ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। 30 ମିନିଟ୍ ଯାଏଁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଓ ଚାରିପଟେ ଡ୍ରୋନ୍ ଉଡ଼ିଥିଲା। ତେବେ କିଏ ଏବଂ କାହିଁକି ଏହି ଡ୍ରୋନ୍ ଉଡ଼ାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଶ୍ରୀମନ୍ଦିର ଉପରେ ବା ନୋ ଫ୍ଲାଇଂ ଜୋନ୍ ଉପରେ ବାରମ୍ବାର ଉଡ଼ିଛି ଡ୍ରୋନ୍। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଲୋକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପିଣ୍ଟୁ, ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍, ଅର୍ଥାତ୍ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିଛି। ବର୍ତ୍ତମାନ କିଏ ଓ କାହିଁକି ଏପରି କରିଛି, ତା ବି ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା।
ନିହାତି ପକ୍ଷେ ପ୍ରିୟଙ୍କା, ଆଜି ଭୋର ସମୟରେ ଶ୍ରୀମନ୍ଦିର ଉପରେ ଏକ ଅଜଣା ଡ୍ରୋନ୍ ଦେଖିବାକୁ ମିଳିଥିଲା ଏବଂ ସେ ଡ୍ରୋନ୍ଟି କାହାର ଏବଂ କେଉଁ ପରିସ୍ଥିତିରେ ଡ୍ରୋନ୍ ଉଡ଼ାଯାଇଛି, କାହିଁକିନା ଶ୍ରୀମନ୍ଦିର ଉପର ସମ୍ପୂର୍ଣ୍ଣ ଭାବେ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏମିତିକି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହାକି ଫାଇନ୍ ଅର୍ଥାତ୍ ବାରଣ କରାଯାଇଛି। ଆମ ସହିତ ଶ୍ରୀମନ୍ଦିର ସେବାୟତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ କାହିଁକି ଏବଂ କିପରି ପରିସ୍ଥିତିରେ ଡ୍ରୋନ୍ ଉଡ଼ିଲା, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆଜି ଭୋରୁ ଯେଭଳି ଭାବରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା, ଏହାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଶ୍ରୀମନ୍ଦିର ଭିତର କୌଣସି ଦୃଶ୍ୟ ରେକର୍ଡିଂ କରିବା ପାଇଁ ବାରଣ ଥାଏ।
ରେକର୍ଡିଂ ତ ତାର ନାହିଁ। ବର୍ତ୍ତମାନ ଯେଉଁ ଡ୍ରୋନ୍ଟା ଗଲା, ମାନେ ବହୁତ ସମୟରେ ସେ ଡ୍ରୋନ୍ଟା ଗଲା, ଭିତର ସମାପ୍ତ ତ ଗଲେ, ଦୋଳକୁ ସବୁ ତ ଗଲେ, ଡ୍ରୋନ୍ଟା କାହିଁ ଉପରେ ଉଡ଼ିଲା ରାତି 4ଟାରୁ, ଭୋର 5ଟାରୁ କ'ଣ ପାଇଁ ଉଡ଼ିଲା? ତାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ ବର୍ତ୍ତମାନ ଆରେଷ୍ଟ କରନ୍ତୁ।
ତ ଏମାନେ କିଏ ଉଡ଼େଇଥିବ ବୋଲି ଆପଣ ଭାବୁଛନ୍ତି ନା କ'ଣ?
ନା, ସେଇଟା ଆମେ ଭାବିବୁନୁ। ସେଇଟା କାହିଁ ଉଡ଼ିଲା?
ନିୟମ ଅଛି ଉଡ଼ିବା?
ନାଇଁ, ନା ନା।
ନିୟମ ନାହିଁ ଟି?
ନା।
ତ ୟା ଉପରେ ଆପଣମାନେ କ'ଣ ଦାବି କରିବେ?
ୟା ପରେ ଦାବି ହେବ ତାକୁ ଆରେଷ୍ଟ ହେବ, ନହେଲେ ଭିତରକୁ ଯିବାଟା ସାରା।
ଏମାନେ ଯେଉଁ ସବୁ ୟୁଟ୍ୟୁବର ଆସୁଛନ୍ତି କିମ୍ବା ଅନ୍ୟ ସବୁ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆମେ ଭାବୁଛୁ ହୁଏତ ସେଇମାନେ କରିପାରିଥାନ୍ତି।
ନା ନା ନା, ସୋସିଆଲ ମିଡ଼ିଆ ବାଲା ନୁହଁ, ଏ ଡ୍ରୋନ୍ ବାଲା ଯେଉଁ ଡ୍ରୋନ୍ ଉଡ଼ୁଛନ୍ତି ସେମାନଙ୍କୁ ଆରେଷ୍ଟ ହଉ। ବର୍ତ୍ତମାନ ତାକୁ ଆରେଷ୍ଟ ହେଇକି ତାଙ୍କୁ ଥାନାରେ ବସୁ, ଜେଲରେ ଯାଆନ୍ତୁ।
ସେଟା ନିୟମ ନାହିଁ?
ନା।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା, ନିଶ୍ଚିତ ପକ୍ଷେ ସେବାୟତମାନେ ମଧ୍ୟ ଏହାକୁ ଘୋର ନିନ୍ଦା କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ ଶ୍ରୀମନ୍ଦିର ସୁରକ୍ଷା ଏକ ସ୍ୱତନ୍ତ୍ର ରହିଛି। ଶ୍ରୀମନ୍ଦିର ଯେଉଁ ଉପରେ କୌଣସି ଫ୍ଲାଇଂ ଜୋନ୍ ବା ନାହିଁ, କିମ୍ବା ଆମେ କହିପାରିବା କୌଣସି ସୁଟିଂ କରାଯାଇପାରିବ ନାହିଁ, ଏମିତିକି ଭିତରକୁ ମୋବାଇଲ କିମ୍ବା କ୍ୟାମେରା ମଧ୍ୟ ଯାଏ ନାହିଁ। ତ ନିହାତି ପକ୍ଷେ ଇଏ କେଉଁଠି ନା କେଉଁଠି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏହାରି ଉପରେ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ
ମିନିଟ୍ ପର୍ଯ୍ୟନ୍ତ ଇଏ ଡ୍ରୋନ୍ ଉଡ଼ିଛି, ଅର୍ଥାତ୍ କୌଣସି ସୁରକ୍ଷା କର୍ମୀ ମଧ୍ୟ ସେହି ସମୟରେ ଆଲର୍ଟ ହୋଇପାରିଲେନି।
ଦେଖନ୍ତୁ, ଯାହାକି ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ ରଖାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ସମସ୍ତ ଦ୍ୱାରରେ ପୋଲିସ ମୁତୟନ ଅଛନ୍ତି। କିନ୍ତୁ ଶ୍ରୀମନ୍ଦିର ଉପରେ ଏଇ ଯେଉଁ ଡ୍ରୋନ୍ଟି ଉଡ଼ିଲା, ତ କେହି କିଛି ଭାବିବା ଆଗରୁ ଡ୍ରୋନ୍ଟି ଉଭାନ ହେଇଯାଇଥିଲା। ତ ନିଶ୍ଚିତ ପକ୍ଷେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ହେଉଛି ଯେ କିଭଳି ଭାବେ ଡ୍ରୋନ୍ ଆସିଲା ଏବଂ ସେ ଡ୍ରୋନ୍ଟିକୁ ପିଛା କରି ଯିବା କଥା, କେଉଁଠାରେ ଏ ଡ୍ରୋନ୍ଟି ଲ୍ୟାଣ୍ଡ କରିବା, ଅର୍ଥାତ୍ ଏହାକୁ କିଏ ଉଡ଼ଉଛି। ତ ନିଶ୍ଚିତ ଭାବେ ଏଇ ସମସ୍ତ ଘଟଣାକୁ ଏବେ ତଦନ୍ତ ସାପେକ୍ଷ ରହିଛି। ସେବାୟତ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଏକ ପ୍ରକାର ସ୍ୱତନ୍ତ୍ର ସୁରକ୍ଷା ରହିଛି ଏବଂ ଏହି ସୁରକ୍ଷାକୁ ଯେଭଳି ଭାବେ କିଭଳି ଭାବେ ଯେଉଁ ସୁରକ୍ଷିତ ରଖାଯାଇପାରିବ, ଏନେଇ ସବୁ ମହଲରେ ଦାବି କରାଯାଉଛି। ସେବାୟତ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ ଏହି ଡ୍ରୋନ୍ ଉଡ଼େଇବା ଉପରେ ଯାହାକି କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକିନା ଶ୍ରୀମନ୍ଦିରର ସୁରକ୍ଷା ଏକ ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ୟାରି ମଧ୍ୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ଅତି କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଏ ସମସ୍ତ ଯେଉଁ ସୁରକ୍ଷା କଥା କୁହାଯାଉଛି, ଅର୍ଥାତ୍ ଏଠାରେ ନିୟୋଜିତ ଥିବା ସମସ୍ତ ସୁରକ୍ଷା କର୍ମୀ ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିଲକୁଲ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା 30 ମିନିଟ୍ ଧରି ଏ ଡ୍ରୋନ୍ ନୀଳଚକ୍ର ଏବଂ ମନ୍ଦିର ଚାରିପଟରେ ବୁଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ସ୍ପଷ୍ଟ ହେଉନି ଯେ କିଏ ଓ କାହିଁକି ଏ ଡ୍ରୋନ୍ ଉଡ଼ାଉଥିଲା ନୋ ଫ୍ଲାଇଂ ଜୋନ୍ରେ। ତେବେ ଇଏ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।